ଲେବର କାର୍ଡ ଦରକାର, ତେବେ ଦଲାଲଙ୍କ ଚାର୍ଜ 1500 ଟଙ୍କା। ଏହିପରି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅନ୍ତର୍ଗତ ନୂଆପଡ଼ାଠାରେ। ସେ ପୁଣି ଭଅଁରଖୋଲ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ। ସେ ହେଲେ ଶ୍ରୀମତୀ କୁନ୍ତି ହାତୀ। ବ୍ରଜରାଜନଗର ବିନୋଦ ନାମକ ଜଣେ ଦଲାଲ ସହ ମିଶି ଲେବର କାର୍ଡ କରିଦେବା ନାଁରେ ଜଣକ ପିଛା 1500 ଟଙ୍କା ନେଇଥିଲେ, କିନ୍ତୁ ଲେବର କାର୍ଡ ଦେଇନଥିଲେ। ତେଣୁ ନୂଆପଡ଼ା ମହିଳାମାନେ କୁନ୍ତି ହାତୀଙ୍କୁ ଘେରାଉ କରିଥିଲେ। ପରେ ପୋଲିସର ହସ୍ତକ୍ଷେପ ପରେ ତାଙ୍କୁ ଛଡ଼ାଯାଇଥିଲା। ଏ ବାବଦରେ ଝାରସୁଗୁଡ଼ା ଡିଏଲ୍ଓଙ୍କୁ ପଚାରିଯିବାରୁ ସେ କହିଥିଲେ, ଏପରି ଦଲାଲମାନଙ୍କ ଲେବର କାର୍ଡ ବନେଇବାରେ କୌଣସି ଭୂମିକା ନଥାଏ ଏବଂ ଯଦି କେହି ଏପରି ଟଙ୍କା କାରବାର କରିଥାଏ, ତେବେ ତାଙ୍କ ନାଁରେ ପୋଲିସ ଥାନାରେ ଏଫଆଇଆର୍ ଦିଆଯାଉ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କେନ୍ ଜିରସ୍? କେନ୍ ଜିରସ୍? ଜାନଡୁଲି ଆମର? ସେ ବି ନେଇଛି ପଇସା।
ଆରେ ମୁଇଁ ଯେତ୍କି ଟଙ୍କା ମୁଇଁ ତାର
ଯେ ତୁମେ ଲେବର କାର୍ଡ କେନ୍ତା ତୁମେ ଥ୍ରୁ ଦଲାଲ ଥ୍ରୁ ଆସେ ଲେବର କାର୍ଡ?